ଆଜିଠୁ ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ଯାତାୟାତ କରିବ ପ୍ରତିଦିନ। ଏଥିପାଇଁ 7ଟି ରୁଟ୍ ଚିହ୍ନଟ ହୋଇଛି। Bhubaneswar Nandan Vihar Lingipur via Master Canteen, Vanivihar Kalpana ଦେଇ ମୋ ବସ୍ ଚଳାଚଳ କରିବ। Master Canteen Khordha NBS via Vanivihar Baramunda, Master Canteen SUM hospital via fire station ଦେଇ ଚଳାଚଳ କରିବ। Dumduma Mancheswar via Master Canteen, Master Canteen AIIMS via fire station Baramunda ଦେଇ ଚଳାଚଳ କରିବ। ସେପରି ଏୟାରପୋର୍ଟରୁ କଟକ ସିଡିଏ ଭାୟା ଏଜି ଛକ ଓ ପଡ଼ିଆ ଦେଇ ଚଳାଚଳ କରିବ ମୋ ବସ୍। ଏହାସହ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ସିଡିଏକୁ ଭାୟା ରସୁଲଗଡ଼ ବାଦାମବାଡ଼ି ଦେଇ ମୋ ବସ୍ ଚଳାଚଳ କରିବ ପ୍ରତିଦିନ। ତେବେ କେବଳ ଅଣଶୀତତାପ ନିୟନ୍ତ୍ରିତ ବସ୍ ଚାଲିବ। ବସ୍ରେ ଯାତ୍ରା ନିମନ୍ତେ କେତେକ ସର୍ତ୍ତ ରଖାଯାଇଛି। ପ୍ରଥମ ସର୍ତ୍ତ ହେଉଛି ଯାତ୍ରୀମାନେ କରୋନା ମାର୍ଗଦର୍ଶିକାର ସଠିକ୍ ଅନୁପାଳନ କରିବେ। ବିନା ମାସ୍କରେ ଗାଡ଼ିରେ କେହି ଯାତ୍ରା କରିପାରିବେ ନାହିଁ। ସେପରି ଟିକେଟ୍ ମୂଲ୍ୟ ଯାହା ସେତିକି ଟଙ୍କାର ଖୁଚୁରା ଦେବାକୁ ପଡ଼ିବ। ସେପରି ବସ୍ରେ ଯେତିକି ସିଟ୍ ରହିଛି ସେତିକି ଲୋକ ହିଁ ଯାଇପାରିବେ। ବସ୍ ଭିତରେ କେହି ଛିଡ଼ା ହୋଇ ଯାଇପାରିବେ ନାହିଁ। ସିଟ୍ ଖାଲି ନଥିଲେ ଯାତ୍ରୀଙ୍କୁ ଉଠାଯିବ ନାହିଁ। ଇଏ ହେଉଛି ସର୍ତ୍ତ ଯାହାକି ମୋ ବସ୍ରେ ଯେଉଁ ଯାତ୍ରୀମାନେ କି ଯିବେ। ଦ୍ୟୁତି ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦ୍ୟୁତିକୃଷ୍ଣ, ଆଜିଠାରୁ ଆରମ୍ଭ ହୋଇଗଲା ମୋ ବସ୍, ସମୟ ଯାହା ମଧ୍ୟ ରହିଛି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ। ଯାତ୍ରୀମାନଙ୍କର ଆପଣ କିଛି ପ୍ରତିକ୍ରିୟା ନେଲେଣି କି?
ଦେଖନ୍ତୁ, ବେଶୀ ଯାତ୍ରୀ ଆସିନାହାନ୍ତି, ତଥାପି ଆମେ ଜଣେ ଦୁଇ ଜଣଙ୍କ ମାନେ ତାଙ୍କ ପ୍ରତିକ୍ରିୟା ନେଇଛୁ। ଆପଣ ଦେଖିପାରୁଥିବେ କି ଆମ ପଛରେ ଏବେ ତିନୋଟି ଗାଡ଼ି ଲାଗିଛି ଏବଂ ତିନୋଟି ଗାଡ଼ିରେ ଯେତିକି ସିଟ୍ ସେତିକି ଅନୁସାରେ ଲୋକ ଯିବେ, କିନ୍ତୁ ସେତିକି ଲୋକ ବି ହେଉନାହାନ୍ତି, ମାନେ ଯାତ୍ରୀ ସେତିକି ହେଉନାହାନ୍ତି, ବହୁତ କମ୍ ସଂଖ୍ୟାରେ ଯାତ୍ରୀ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ପ୍ରତିକ୍ରିୟା ଆମକୁ ମିଳିଛି ସେମାନଙ୍କ କହିବା କଥା ବହୁତ ଭଲ ହେଲା, କାରଣ ସେମାନେ ଲକଡାଉନରେ ନା ବାଇକ୍ରେ ଯିବା ଆସିବା କରିପାରୁଥିଲେ ନା କାର୍ରେ ଯିବା ଆସିବା କରିପାରୁଥିଲେ। ଯେଉଁ କାଇଦା କଟକଣା ଥିଲା ସେ କାଇଦା କଟକଣା ଦେଇକି ଯିବା ଆସିବା ଭାରି କଷ୍ଟ ହେଉଥିଲା। ତେଣୁ ସିଟି ବସ୍ ଚାଲିବା ପରେ ଏବେ ତାଙ୍କ ପାଇଁ ଭାରି ସୁବିଧା ହେଇଛି। ଆପଣ ଦେଖିପାରୁଥିବେ କି ପ୍ରଥମ ଦୃଶ୍ୟ କେମିତି ସିଟି ବସ୍କୁ ବର୍ତ୍ତମାନ ପୁରା ସାନିଟାଇଜ୍ କରାଯାଉଛି। ମାନେ ଏଇ ବସ୍ଟି ଗୋଟିଏ ଟୁର୍ କରିକି ଅଲରେଡ଼ି ଫେରିକି ଆସି ସାରିଲାଣି, ଗୋଟେ ରାଉଣ୍ଡ ମାରିକି ଆସି ସାରିଲାଣି। ସେଇଥିପାଇଁ ବର୍ତ୍ତମାନ ଏଇଠି ସାନିଟାଇଜ୍ କାମ ଚାଲିଛି ଏବଂ ପୁରା ଗୋଟେ ଏମିତି କୌଣସି ବସ୍ର ଭିତର କୋଣ ଅନୁକୋଣ ନାହିଁ ଯାହାକୁ ଛାଡ଼ି ଦିଆଯାଉଛି, ସବୁ କିଛିକୁ ପୁରା ପରିଷ୍କାର କରାଯାଉଛି ଏବଂ ଯାତ୍ରୀ ଜଣେ ବସିଥାକୁ ଦୁଇ ଜଣ ସବୁ ସିଟ୍କୁ ପୁରା ପରିଷ୍କାର କରାଯାଉଛି, ସାନିଟାଇଜ୍ କରାଯାଉଛି। ତା ଛଡ଼ା ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଥିବେ କି ଡ୍ରାଇଭର ସେପଟେ କେହି ବି ଯାଇପାରିବେ ନାହିଁ, ରେଡ୍ ରିବନ୍ ସେଠି ବନ୍ଧାଯାଇଛି, ସେପଟକୁ କେହି ଯାଇପାରିବେ ନାହିଁ ଏବଂ ଏପଟକୁ ସମସ୍ତେ ରହିବେ। ଏବଂ ଆପଣ ଯେମିତି କହୁଥିଲେ କି ଏକ୍ଜାକ୍ଟଲି ଚେଞ୍ଜ ଦେବା ପାଇଁ ବୋଲି ସମସ୍ତଙ୍କୁ କୁହାଯାଉଛି, ମାନେ ଯଦି ଆପଣଙ୍କର 10 ଟଙ୍କା ହେଉଛି ତାହେଲେ ଆପଣ 10 ଟଙ୍କା ହିଁ ଦେବେ, ମାନେ ଯଦି 15 ଟଙ୍କା ଦେବେ 5 ଟଙ୍କା ଫେରାଇବା ପାଇଁ ବିଲକୁଲ ବି ଅକ୍ଷମ। ଏବଂ ଧୀରେ ଧୀରେ ଏସବୁ ସିଷ୍ଟମ ଠିକ୍ ହେବ ବୋଲି ଗତକାଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ବିଶେଷ କରିକି ଟ୍ୟାପ୍ ଆଣ୍ଡ ପେ, ମାନେ ପେ କରିବା, ପେ କାର୍ଡ଼ରେ କରାଯିବ ଏବଂ QR କାର୍ଡ଼ରେ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ଟଙ୍କା ମଧ୍ୟ ଦିଆଯାଇପାରିବ, ଯେଉଁ ଯାତ୍ରୀ ଭଡ଼ା ଥିବ ତାକୁ ମଧ୍ୟ ଦେଇପାରିବେ। ଏବଂ ଏଇ ରୁଟ୍ରେ ବର୍ତ୍ତମାନ ଦେଖିପାରୁଥିବେ କି ଯେଉଁ ରୁଟ୍ ଗୁଡ଼ିକ ଅଛି, ରୁଟ୍ ନମ୍ବର 10, 11, 16, 20, 23, 25, 27, ଏସବୁ ରୁଟ୍ରେ ବର୍ତ୍ତମାନ 20ରୁ ଅଧିକ ବସ୍ ଯିବା ଆସିବା କରୁଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶେଷ କରିକି ଆପଣ କଟକ ଯାଇପାରିବେ, ଖୋର୍ଦ୍ଧା NBS ଯାଇପାରିବେ ଏବଂ ସମ୍ ହସ୍ପିଟାଲ ଯାଇପାରିବେ, ମଞ୍ଚେଶ୍ୱର ଯାଇପାରିବେ, ଏମ୍ସ ଯାଇପାରିବେ, ଲିଙ୍ଗିପୁର ଯାଇପାରିବେ। ଏଇଭଳି ଭାବରେ ଆପଣ ବିଭିନ୍ନ ସ୍ଥାନକୁ ଯାଇପାରିବେ। ମୁଖ୍ୟତଃ ବିଶେଷ କରିକି ଦୁଇଟି ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ ଏମ୍ସକୁ ମଧ୍ୟ ଏଠୁ ଲୋକ ଯାଇପାରିବେ, କଟକକୁ ମଧ୍ୟ ଯାଇପାରୁଛନ୍ତି। ଏବଂ 2-3 ଜଣ ଯାତ୍ରୀ ୟା ପୂର୍ବରୁ କଟକ ଯାଇଛନ୍ତି, ସେମାନଙ୍କ କହିବା କଥା ଏବଂ ମାନେ ସେମାନେ ଭାରି ଖୁସି ହେଇଯାଇଛନ୍ତି ମାନେ ଏଇ ବନ୍ଦୋବସ୍ତରେ, କାରଣ ସେମାନେ କଟକ ଯିବା ଗୋଟେ ପ୍ରକାର ଗୋଟେ ବଡ଼ ସ୍ୱପ୍ନ ଥିଲା ତାଙ୍କ ପାଇଁ ଏଇଭଳି ପରିସ୍ଥିତିରେ, କିନ୍ତୁ ଆଜି ଅତି ସହଜ ହେଇଯାଇଛି ଏବଂ ଯାତ୍ରୀ ଭଡ଼ା ବି ବଢ଼ିନି ଏବଂ ଯାହା ବି ନିୟମ କାନୁନ ଅଛି ତାକୁ ସେମାନେ ଫଲୋ କରୁଛନ୍ତି। ଯେଉଁ ଯାତ୍ରୀ ଆସୁଛନ୍ତି ସେମାନେ ମାସ୍କ କିମ୍ବା ରୁମାଲ, ହ୍ୟାଣ୍ଡ ସାନିଟାଇଜର ସେମାନେ ମଧ୍ୟ ତାଙ୍କ ପାଖରେ ରଖିଛନ୍ତି। ଏଭଳି ଭାବରେ ସେମାନଙ୍କର ମାନେ ଯାତ୍ରା ଆରମ୍ଭ ହେଉଛି। ଏବଂ ଏଠି ଆପଣ ଦେଖିପାରୁଥିବେ କି ପୁରା ଯାହା କ୍ରୁଟ୍ର ତାଙ୍କର ଅଧିକାରୀମାନେ ଅଛନ୍ତି, ବସ୍ ଡ୍ରାଇଭର, କଣ୍ଡକ୍ଟର ସମସ୍ତେ ଯାହା ବି ମାନେ ନର୍ମ ଆଣ୍ଡ କଣ୍ଡିସନ୍ ଅଛି ତାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ତାହାରି ଭିତରେ ହିଁ ବର୍ତ୍ତମାନ ଏଇଠୁ ସମସ୍ତେ ଯାତ୍ରା କରିବା ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଏଇ ସିଟି ବସଷ୍ଟାଣ୍ଡରେ ପ୍ରାଇଭେଟ୍ ବସ୍ ବି ଅଛି, କିନ୍ତୁ ସେମାନେ ଯେହେତୁ ଏପର୍ଯ୍ୟନ୍ତ ଚଳେଇ ନାହାନ୍ତି, ସରକାର କିନ୍ତୁ ତାଙ୍କୁ ଅନୁମତି ଦେଇସାରିଛନ୍ତି, ସେମାନେ ଚଳେଇ ପାରିବେ, କିନ୍ତୁ ତାଙ୍କର ବି କିଛି ମାନେ କଣ୍ଡିସନ୍ ଅଛି, ସେଇଥିପାଇଁ ସେମାନେ ରାଜି ହେଇନାହାନ୍ତି। କିନ୍ତୁ ଏଇ ସର୍ଭିସ୍ ଆରମ୍ଭ ହେଇଯିବା ଫଳରେ ଲୋକମାନେ ଭାରି ଖୁସି ଅଛନ୍ତି ଏବଂ ମାନେ ତାଙ୍କ ପାଇଁ ଯାହା ଗୋଟେ ବହୁତ ବଡ଼ ମାନେ କଥା ଥିଲା, ଆଜି ସେଇଟା ପୁରା ମାନେ ସହଜ ହେଇଯାଇଛି ଏବଂ 7ଟା ଭିତରେ ସେମାନେ ନିଜେ ପୁଣି ଆଉଥରେ ଫେରିକି ଆସିପାରିବେ।
ନିହାତି।
ଇଏ ହେଉଛି ସବୁଠୁ ବଡ଼ କଥା। ଆପଣ ଦେଖିପାରୁଥିବେ କି ୟାକୁ ମାନେ ବସ୍କୁ ସାନିଟାଇଜ୍ କରିବାରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବସ୍ ଆସିକି ଗୋଟେ ରାଉଣ୍ଡ ଆସିକି ପହଞ୍ଚି ସାରିଲା ପରେ ତାକୁ ସେମାନେ ସାନିଟାଇଜ୍ କରୁଛନ୍ତି। ଆମ ସହିତ ଜଣେ ଅଧିକାରୀ ଅଛନ୍ତି ସାନିଟାଇଜ୍ ଆଜ୍ଞା, କହିବେ କେମିତି କ'ଣ ସାନିଟାଇଜ୍ କରୁଛନ୍ତି?
ଆମର ସାନିଟାଇଜର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜ କରାହେଉଛି, ସଫାସଫି ସବୁ ହେଉଛି, ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମେଡ଼ିକେଟେଡ଼ କରିକି ଗାଡ଼ିକି ଛଡ଼ା ହେଉଛି।
କେତେ ଜଣ ଆପଣ କର୍ମଚାରୀ ଲାଗିଛନ୍ତି?
ଆମର ଏଠି ଲାଗିଛନ୍ତି ମିନିମମ୍ 10 ଜଣ ଖଣ୍ଡେ କାମ କରୁଛନ୍ତି। 10 ଜଣରୁ ମୋ ପାଖରେ ବର୍ତ୍ତମାନ ଏଠି ଅଛନ୍ତି 6 ଜଣ। ସେଇ 6 ଜଣ ଯାକ ଗାଡ଼ିରେ।
କେତେ ବସ୍?
ଆମର ଆଜି ଚାଲିଛି 7ଟା ରୁଟ୍ରୁ, 7ଟା, 9ଟା, 10ଟା କି 11ଟା ରୁଟ୍ରେ ଚାଲିଛି।
7ଟା ରୁଟ୍, 7ଟାରୁ।
7ଟା ରୁଟ୍ ଟୋଟାଲ୍ ଚାଲିଛି। 7ଟା ରୁଟ୍ରୁ ଆମର ମ୍ୟାକ୍ସିମମ୍ କେତେଟା? 22 ଟୋଟାଲ କେତେଟା ବସ୍ ଚାଲିଛି ଆମର?
20ରୁ ଅଧିକ, 20ରୁ ଅଧିକ। ନିଶ୍ଚିତ ଆପଣ ଦେଖିପାରୁଥିବେ କି ଆଉ ଜଣେ ମଧ୍ୟ କ୍ରୁଟ୍ର ଅଧିକାରୀ ଅଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝିବା। ଆଜ୍ଞା, କହିବେ କ'ଣ ସବୁ ନିୟମ କାନୁନ ଆପଣ ବନ୍ଦୋବସ୍ତ କରିଛନ୍ତି, ମାନୁଛନ୍ତି?
ବନ୍ଦୋବସ୍ତ ନିୟମ କ'ଣ, ସରକାରୀ ନିୟମ ଅନୁସାରେ ଚାଲିଛି ବସ୍।
କ'ଣ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କେମିତି କ'ଣ ସେ କରୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ରଖିବେ ଆଉ ଟିକେଟିଂ ପାଇଁ ଟିକେଟିଂ କରିବେ, ସୋସିଆଲ ଡିଷ୍ଟାନ୍ସରେ ଟିକେଟିଂ କରିବେ ଆଉ ପାସେଞ୍ଜରମାନଙ୍କୁ ସତର୍କ କରାଇବେ।
ନିହାତି ଭାବେ ଦ୍ୟୁତି, ଆମେ ମଧ୍ୟ ଯାହା ଦେଖିପାରୁଛୁ, ଆପଣ ମଧ୍ୟ ଦୃଶ୍ୟ ଆମକୁ ଦେଖାଇ ପାରୁଥିଲେ ଯେ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଇଛି ବସ୍ର ମଧ୍ୟ। ତା ସହିତ ଯେଉଁ ଲୋକମାନେ କି ଲକଡାଉନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ସୁବିଧାରେ ସେମାନେ ଯାତାୟାତ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।